ମୁଁ ଆଜି ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ଏସବୁ କଥା ମୋତେ ବାଧିବା ତ ଦୂରର କଥା, ଆଉ କିଛି ଫରକ ବି ପଡ଼ୁନି।
ସିରିୟସଲି ଅନୁ, ମୁଁ ବେଳେବେଳେ ଭାବେ ଯେ ତମେ କୋଉ ଧାତୁରେ ଗଢ଼ା ହେଇଛ।
ଏବେ କହିଲି ପା ରାଜବାବୁ, ତାପରେ ବି ଆପଣ ବୁଝିପାରିଲେନି?
ବୁଝିଛି, ଠିକ୍ ବୁଝିଯାଇଛି। ଆଉ ମୋତେ କ'ଣ କରିବାକୁ ହେବ ସେଇଟା ବି ଠିକ୍ କରିସାରିଛି।
କ'ଣ କରିବେ ଆପଣ?
ଆମ ସମ୍ପର୍କକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ କାଲି ହିଁ ମୋତେ ଆମ ସମ୍ପର୍କ ବିଷୟରେ ଘରର ସମସ୍ତଙ୍କ ସହିତ କଥା ହେବାକୁ ପଡ଼ିବ।
ନାଇଁ ରାଜବାବୁ।
ହେଲେ କାହିଁକି ଅନୁ, ତ ମୋତେ ବାରମ୍ବାର କାହିଁକି ଅଟକାଇବା ପାଇଁ ଚେଷ୍ଟା କରୁଛ? ଦେଖ, ମୁଁ ଯଦି ଏସବୁ କଥା ନ କହିବି ତାହେଲେ ଘରେ ତମ ସହିତ ଏମିତି ବାରମ୍ବାର ଦୁର୍ଘଟଣା ଘଟି ଚାଲିଥିବ।
ହେଲେ ରାଜବାବୁ।
ମୋ କଥା ସରିନି ଅନୁ। ତମ ସହିତ କିଛି ହେଲେ ଠିକ୍ ଅଛି, ତମେ ସହିଯିବ, କିନ୍ତୁ ଯଦି କିଏ ଆର୍ୟନର କ୍ଷତି କରିବା ପାଇଁ ଚେଷ୍ଟା କରେ ତାହେଲେ?
ନାଇଁ ରାଜବାବୁ, ମୋ ଗେଲୁର କିଛି ବି ହେବନି, ମୁଁ ତାର କିଛି ବି ହେବାକୁ ଦେବିନି।
କେମିତି? କ'ଣ ଗ୍ୟାରେଣ୍ଟି ଅଛି ଯେ ଆର୍ୟନର କେହି ବି କ୍ଷତି କରିବା ପାଇଁ ଚେଷ୍ଟା କରିବେନି? ଦେଖ ଅନୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆର୍ୟନ ପ୍ରତି କେବଳ ତମର କର୍ତ୍ତବ୍ୟ ନାହିଁ, ମୋର ବି ଆର୍ୟନ ପ୍ରତି କିଛି କର୍ତ୍ତବ୍ୟ ଅଛି।
ମୁଁ କେତେବେଳେ ମନା କଲି ରାଜବାବୁ? ହେଲେ ଆପଣ ଗେଲୁ ପାଇଁ କରନ୍ତୁ, ମୋ ପାଇଁ ନୁହଁ। ରାଜବାବୁ, ଆପଣ ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଘରେ ବହୁତ ବଡ଼ ଗୋଟେ ଘଟଣା ଘଟିଯାଇଛି। ଏବେ ଯଦି ଆପଣ ଯାଇ ମାଆଙ୍କୁ ଆମ ଦୁଇ ଜଣଙ୍କ ବିଷୟରେ କହିବେ ତାହେଲେ ମାଆଙ୍କୁ ବହୁତ କଷ୍ଟ ହେବ। ଆଉ ଆପଣ ତ ଶୁଣିଲେ ପାଟିରେ ମା ମୋ ବିଷୟରେ କ'ଣ କହିଲେ। ସେ ମୋତେ ତାଙ୍କ ଝିଅ ଭଳିଆ ଭଲ ପାଆନ୍ତି। ଆପଣ ଯଦି ଏସବୁ କହିଦେବେ ତାହେଲେ ସେ ଭାବିବେ ଯେ ମୁଁ ତାଙ୍କୁ ଧୋକା ଦେଇଛି ବୋଲି। ଆପଣ କ'ଣ ଚାହୁଁଛନ୍ତି ଗୋଟେ ଝିଅଠୁ ତା ମାଆର ସ୍ନେହ ବଞ୍ଚିତ ହେଇଯାଉ ବୋଲି?
ମୁଁ ମୋ ମାଆଙ୍କୁ ଭଲ ଭାବରେ ଜାଣିଛି, ମୁଁ ତାଙ୍କୁ ବୁଝେଇଦେବି। ଆଉ ମୁଁ ଜାଣିଛି ଯେ ମୋ ମା ମୋତେ ବେଶ ଭଲ ଭାବରେ ବୁଝିପାରିବେ।
ନାଇଁ ରାଜବାବୁ, ସେ ମୋତେ ହିଁ ଭୁଲ ବୁଝିବେ।
ଠିକ୍ ଅଛି, ହେଲେ ମୁଁ ଆର୍ୟନ ପାଇଁ ଗୋଟେ ଡିସିସନ୍ ନେଇଛି।
ମୋ ପାଇଁ କ'ଣ ଡିସିସନ୍ ନେଇଛ ରାଜ ଅଙ୍କଲ?
ତୁ ନା ଆଜି ଗୋଟେ ବହୁତ ବଡ଼ କାମ କରିଛୁ, ଆଉ ସେଇଥିପାଇଁ ତୋତେ ଗୋଟେ ବହୁତ ବଡ଼ ପ୍ରାଇଜ୍ ମିଳିବ।
ପ୍ରାଇଜ୍? କ'ଣ ପ୍ରାଇଜ୍ ରାଜ ଅଙ୍କଲ?
ସେଇଟା ତ ସରପ୍ରାଇଜ୍। ସରପ୍ରାଇଜ୍ କ'ଣ କହିହୁଏ?
ରାଜବାବୁ ଗେଲୁ ପାଇଁ ଏମିତି କ'ଣ ଡିସିସନ୍ ନେଇଥିବେ?
ମ୍ୟାଡ଼ାମ, ଚା ନେଇକି ଆସିଥିଲି ମ୍ୟାଡ଼ାମ।
ଚା ଦଉଥିଲ ନା ଡରଉଥିଲ?
ମ୍ୟାଡ଼ାମ, ଭୟ ବୋଧେ କାଲି ରାତିରୁ ଆପଣଙ୍କ ପିଛା ଛାଡ଼ିନି, ନହେଲେ ମୁଁ ତ ଖାଲି ଚା ହିଁ ଦଉଥିଲି।
ତମେ ତ ଆଗରୁ କେବେ ବି ମୋ ପାଇଁକି ମର୍ଣ୍ଣିଂ ଟି ନେଇକି ଆସନି, ତାହେଲେ ଏବେ କ'ଣ ପାଇଁ ନେଇକି ଆସିଛ?
ସେମିତି କିଛି ନାହିଁ ମ୍ୟାଡ଼ାମ, କାଲି ରାତିରେ ଯାହା ସବୁ ଘଟିଗଲା ସେଇ ବିଷୟରେ ମୋର ଆପଣଙ୍କ ସହିତ ଟିକେ କଥା ହେବାର ଥିଲା, ସେଇଥିପାଇଁ ଭାବିଲି ଆସିବି। ଆଉ ଖାଲି ହାତରେ କ'ଣ ଆସିବି, ସେଥିପାଇଁ ଟିକେ ଚା ନେଇକି ପଳେଇ ଆସିଲି।
ସେଇ ବିଷୟରେ ମୋ ସହ ତମର କ'ଣ କଥା ହେବାର ଅଛି?
କି କଥା କହୁଛନ୍ତି ମ୍ୟାଡ଼ାମ, ଏତେ ବଡ଼ ବୋମାଟା ଫୁଟେଇ ଦେଇ ଆପଣ ମୋତେ ପଚାରୁଛନ୍ତି କି କଥା?
କ'ଣ କହିବାକୁ ଚାହୁଁଛ?
କାଲି ରାତିରେ ମୁଁ ଆପଣଙ୍କୁ ବଞ୍ଚେଇକି ମୋ ନିଜକୁ ବିପଦରେ ପକେଇଲି, ଆଉ ତା ବଦଳରେ ମୁଁ ବି ତ କିଛି ପାଇବା ଦରକାର ନା।
ତମେ ମୋତେ ବ୍ଲାକମେଲ୍ କରୁଛ?
ଛି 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 ଛି, ବ୍ଲାକମେଲ୍? ମ୍ୟାଡ଼ାମ, ଏ ଆପଣ କ'ଣ କହୁଛନ୍ତି? ବ୍ଲାକମେଲ୍ କରିବା ତ ଦୂରର କଥା, ବ୍ଲାକମେଲ୍ କରିବା କଥା ବି ମୁଁ କେବେ ସ୍ୱପ୍ନରେ ଭାବିପାରିବିନି। ମୋତେ ତ ଖାଲି ମୋ ଦରକାର ସମୟରେ କିଛି କିଛି ଟଙ୍କା ଦରକାର, ବାସ୍ ସେତିକି।
କ'ଣ ହେଇଛି ମୁନା?
ରାଜ, ମୁଁ ସବୁ କଥା ବୁଝି ସାରିଛି ବାବା, ସେ ବିଷୟରେ ଆମେ ପରେ କଥା ହେବା।
ମାମା, ତମ ମୋତେ କିଛି କହିବ ବୋଲି କହିଥିଲ, କ'ଣ କହିବାର ଅଛି?
ହଁ ରାଜ, ମୁଁ ସେତେବେଳେ କହିଦେଇଥାନ୍ତି, ହେଲେ ପରିସ୍ଥିତି ଠିକ୍ ନଥିଲା ତ ସେଥିପାଇଁ କହିପାରିଲିନି। ଆଚ୍ଛା ରାଜ, ତୁ ଏମିତି ଏକା ଏକା କେତେ ଦିନ ରହିଥିବୁ?
କିଛି ବୁଝିପାରିଲିନି ମାମା।
ଏକା ଏକା ଜୀବନଟାକୁ ଖୁସିରେ ଜିଇ ହୁଏନି ରାଜ, ବରଂ ଜୀବନକୁ ଖୁସିରେ ଜିଇବାକୁ ହେଲେ ଜୀବନ ସାଥୀଟିଏ ଦରକାର ପଡ଼ିଥାଏ। ମୁଁ ଜାଣିଛି ରାଜ, ତୁ ଆଜି ବି ସେ ଦୁର୍ଘଟଣାକୁ ଭୁଲି ପାରିନୁ। ତା ମାନେ ନୁହେଁ ଯେ ଅତୀତକୁ ନେଇ ବର୍ତ୍ତମାନକୁ ପର କରିଦେବାଟା ଠିକ୍। ମୋ କଥା ମାନ ରାଜ, ଅତୀତକୁ ଭୁଲିଯା ଆଉ ତୋ ନିଜର ଜୀବନକୁ ନୂଆ କରି ଆରମ୍ଭ କର।
ହଁ ମାମା, ମୋ ସହିତ ଘଟିଥିବା ଦୁର୍ଘଟଣା ପରେ ମୁଁ ମୋ ଜୀବନକୁ ଜିଇଁବା ଭୁଲି ଯାଇଥିଲି। ମୋତେ ଲାଗୁଥିଲା ଯେମିତି ମୋ ଜୀବନରୁ ସବୁ ଖୁସି ଶେଷ ହେଇଯାଇଛି। ହେଲେ ଏବେ ବୁଝିପାରୁଛି ଏକା ଏକା ବଞ୍ଚିବା କେତେ କଷ୍ଟ, ବୁଝିସାରିଛି। ଏ ବିଷୟରେ ମୁଁ ବି ତମ ସହିତ କଥା ହେବାକୁ ଚାହୁଁଥିଲି।
ତୁ ଇଏ କ'ଣ କହୁଛୁ ରାଜ? ସତରେ? ଆରେ ବହୁତ ଦିନ ହେଲାଣି ତୁ ମୁହଁରୁ ଏତିକି ଟିକେ ଶୁଣିବା ପାଇଁ ମୁଁ ଅପେକ୍ଷା କରି ବସିଥିଲି। ମୁଁ ଅନେଇକି ବସିଥିଲି ମୋ ରାଜ ମୁହଁରୁ ହସ ଟିକେ ଦେଖିବା ପାଇଁ।
ମାମା, ମୁଁ ଯଦି ଆଜି ତମ ଆଗରେ ପୁଣି ଥରେ ହସି ପାରୁଛି ନା, ସେଇଟା କେବଳ ଜଣଙ୍କ ପାଇଁ।
ରାଜ, ସେ କିଏ? ରହିଗଲୁ କାହିଁକି ରାଜ? କହ, ସେ କିଏ ସେ?
ରାଜବାବୁ କ'ଣ ମାଙ୍କୁ ଆମ ବିଷୟରେ କହିଦେବେ? ନା ନା, ଏବେ ଯଦି ସେ ମାଙ୍କୁ ସବୁ କଥା କହିଦେବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ତୁ କିଛି କହୁନୁ ଯେ ରାଜ, ସେ କିଏ?
ଅନୁ, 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 ତମେ ସେଇଠି କାହିଁ ଠିଆ ହେଇଛ? ଏଠିକି ଆସ। ଏମିତିରେ ମାମା ତମକୁ ନିଜ ଝିଅ ଭଳିଆ ଦେଖନ୍ତି, ତ ସେଇ ହିସାବରେ ତମେ ହେଉଛ ଆମ ଫ୍ୟାମିଲିର ଜଣେ ସଦସ୍ୟ। ତ ତମର ଆମ ଘର କଥା ଶୁଣିବାରେ କିଛି ବି ଅସୁବିଧା ନାହିଁ।
ରାଜ ଅନୁକୁ ଏମିତି କ'ଣ ପାଇଁ କହୁଛି?
ହଁ ମାମା, ଆର୍ଯ୍ୟନ ପାଇଁ, ଆର୍ଯ୍ୟନ ପାଇଁ ମୋ ଜୀବନରେ ଥିବା ସବୁ ଅନ୍ଧକାର ମୋଠୁ ଦୂରେଇ ଯାଇଛି। ପୁଣି ଥରେ ମୋତେ ମୋ ଜୀବନକୁ ନୂଆ କରି ଜିଇବାକୁ ଇଚ୍ଛା ହେଇଛି। ଆଉ ଆର୍ଯ୍ୟନ ପାଇଁ ହିଁ ଅତୀତରେ ମୋ ସହିତ ଘଟିଥିବା ଦୁର୍ଘଟଣାକୁ ମୁଁ କିଛି ମାତ୍ରାରେ ଭୁଲି ପାରିଛି ମାମା।
ହଁ ରାଜ, ସତରେ ମୋ ରାଜକୁମାର ଆମ ସମସ୍ତଙ୍କ ଜୀବନକୁ ବଦଳାଇ ଦେଇଛି। ସେସବୁ ଠିକ୍, ହେଲେ ମୁଁ କ'ଣ କହୁଥିଲି?
ମାମା, ମୋ ପାଇଁ ତମ ଚିନ୍ତାକୁ ମୁଁ ଠିକ୍ ବୁଝିପାରୁଛି, ହେଲେ ସେଇଥିପାଇଁ ମୋତେ ଟିକେ ସମୟ ଦରକାର। ତମେ କ'ଣ ମୋତେ ସେତିକି ସମୟ ଦେବନି?
କାହିଁକି ନୁହେଁ ରାଜ, ତୁ ବିଲକୁଲ ସମୟ ନେ। ଆଜି ତୁ ଏକଥା ଚିନ୍ତା କଲୁ, ଏଇଟା ତ ମୋ ପାଇଁ ବହୁତ କିଛି। ଆଉ ତୋ ମୁହଁରୁ ଖାଲି ଏତିକି କଥା ଶୁଣିବା ପାଇଁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି। ସେ କଥା ତୁ ବୁଝିପାରିବୁନି ରେ। ଏବେ ମୁଁ ନିଶ୍ଚିନ୍ତ।
ହେଲେ ମାମା, ମୁଁ ଆର୍ଯ୍ୟନକୁ ନେଇକି ଘରେ ଅଧିକା ନିଶ୍ଚିତ ହେଇକି ରହିବାକୁ ଚାହୁଁଛି।
ତୁ କହ ରାଜ, ରାଜକୁମାର ପାଇଁ କ'ଣ କରିବାକୁ ଚାହୁଁଛୁ? ମୁଁ ତୋ ସାଙ୍ଗରେ ଅଛି।
ମୁଁ ଠିକ୍ ଜାଣିଛି ମାମା, ତମେ ହିଁ ମୋତେ ସପୋର୍ଟ କରିବ। ତ ସେଇଥିପାଇଁ ଆଜି ମୁଁ ଘରର ସମସ୍ତଙ୍କୁ କିଛି କଥା କହିବାକୁ ଚାହୁଁଛି। ଆଉ ମୁଁ ଚାହୁଁଛି ସେଇ ସମୟରେ ଘରର ସମସ୍ତେ ଉପସ୍ଥିତ ରୁହନ୍ତୁ।
ହଁ ଠିକ୍ ଅଛି, ସମସ୍ତେ ଡାଇନିଂ ଟେବୁଲକୁ ଖାଇବା ପାଇଁ ଆସିବେ, ସେତେବେଳେ ତୁ କହିଦେବୁ। ସେଇଟା ସବୁଠୁ ଠିକ୍ ସମୟ ନା କ'ଣ କହୁଛୁ?
ଠିକ୍ ଅଛି ମାମା।
ରାଜବାବୁ ଗେଲୁକୁ ନେଇ କିଛି ଡିସିସନ୍ ନେଉଛନ୍ତି ବୋଲି କହୁଥିଲେ, ହେଲେ ଏଯାଏଁ ତ ମୁଁ କାହାକୁ ବି କହିପାରିନି ଯେ ଗେଲୁ ମୋ ନିଜ ଭାଇ ନୁହଁ ବୋଲି। ମୋର କ'ଣ ଏବେ ସମସ୍ତଙ୍କୁ ସତଟା କହିଦେବା ଉଚିତ ହେବ? ହେଲେ ଏତେ ଦିନ ପରେ ସମସ୍ତଙ୍କୁ ଏ ବିଷୟରେ କହିବାଟା କ'ଣ ଠିକ୍ ହେବ କି?
ଏଲିନା, କ'ଣ କିଛି କାମ ଥିଲା? ଏଠି କ'ଣ ପାଇଁ ଆସିଥିଲୁ?
ମୁଁ ମୋନା ମ୍ୟାଡ଼ାମଙ୍କ ପାଇଁ ଚାହା ନେଇକି ଆସିଥିଲି।
ଆଚ୍ଛା ଏଲିନା, ତୁ ଅନୁଙ୍କ ସହିତ ଏମିତି କ'ଣ ପାଇଁ କଲୁ? ତୁ କ'ଣ ଜାଣିନଥିଲୁ ଘରେ ଏସବୁ କଥା ଜାଣିଲା ପରେ ତୋ ଉପରେ କେହି କେବେ ବିଶ୍ୱାସ କରିବେନି ବୋଲି? ସବୁ ଜାଣିଲା ପରେ ଏସବୁ ତୁ କେମିତି କଲୁ?
ଯଦି ଜିଜୁ ଜାଣିଯିବେ ଇଏ ଏଠିକି କାହିଁକି ଆସିଛି, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ମୋତେ ଜିଜୁଙ୍କୁ ଅଟକିବାକୁ ହବ। ଜିଜୁ, ମୁଁ କ'ଣ କହୁଥିଲି କି ତମେ ଏଲିନାଙ୍କୁ ସେ ବିଷୟରେ କିଛି ପଚାରନି। ଏମିତିରେ ବି ସିଏ ଏଇ କଥାକୁ ନେଇକି ବହୁତ ଅନୁତପ୍ତ। ଦେଖୁନ ସିଏ କେମିତି ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ସେ ମୋତେ କହିବାକୁ ଆସିଥିଲେ ସେ ଗାଁକୁ ଚାଲିଯିବେ। ଏମିତିରେ ବି ଘରେ ତ କେହି ତାଙ୍କ ସହ କଥା ହଉନାହାନ୍ତି, ସିଏ ଆଉ ଏଠି କାହିଁକି ରହିବେ?
ଯଦି ଏମିତି କଥା ତାହେଲେ ଘରୁ ନ ବାହାରିବା ପାଇଁ ତୋ ମାମାକୁ କ'ଣ ପାଇଁ ରିକ୍ୱେଷ୍ଟ କରୁଥିଲୁ? ମାମା ତ ଅଲରେଡ଼ି ତୋ ମାମାକୁ କହିଥିଲେ କି ତୋତେ ଘରୁ ବାହାର କରିଦେବା ପାଇଁ।
ମୁଁ ସେତେବେଳେ ଏକଥା ବୁଝିପାରିନଥିଲି ବଡ଼ ବାବୁ, ହେଲେ ଏ କଥା ଭାବି ଭାବି କାଲି ରାତି ସାରା ମୋତେ ଜମାରୁ ବି ନିଦ ହେଇନି। ଏତେ ବଡ଼ କାମଟା ମୁଁ କେମିତି ଯେ କରିଦେଲି ଭାବିଲା ବେଳକୁ।
ଥାଉ ଏଲିନା, ସେଇ କଥାକୁ ଭାବି ଭାବିକି ନିଜକୁ କଷ୍ଟ ଦେବା କିଛି ଦରକାର ନାହିଁ। ଆମେ ସମସ୍ତେ ତମକୁ କ୍ଷମା କରିସାରିଛୁ। ଏମିତିରେ ବି ତମେ ନିଜ ଭୁଲକୁ ସମସ୍ତଙ୍କ ଆଗରେ ସ୍ୱୀକାର କରିସାରିଛ, ସେଥିପାଇଁ ଏଇ କଥା ଆଉ ଆଗକୁ ବଢ଼ିବାର ନାହିଁ। ତମେ ଏବେ ଯାଅ। ଏ ଏଲିନା ଉପରେ ମୋତେ ନଜର ରଖିବାକୁ ପଡ଼ିବ। ୟାକୁ ଆଉ ଭରସା କରିହେବନି। ଅଧିକା ଲୋଭ କରିବା ଆଗରୁ ୟା ମୁହଁକୁ ବନ୍ଦ କରିବାକୁ ହେବ।
ମାଉସୀ, ଆପଣ ମୋତେ ଏମିତି ଅଣଦେଖା କ'ଣ ପାଇଁ କରୁଛନ୍ତି?
ନାହିଁ ଅନୁମା, ଅଣଦେଖା କାହିଁକି କରିବି? ବରଂ ତମ ଆଖି ସହିତ ଆଖି ମିଶେଇ ପାରୁନି।
କାହିଁକି ମାଉସୀ?
କାହିଁକି ନା ମୋ ଝିଅ ତମ ସହିତ ଯାହା କରିଛି, ତାପରେ ମୁଁ କେମିତି ତମ ସହିତ।
ନାଇଁ ମାଉସୀ, ଆପଣ ମୋତେ ଭୁଲ ବୁଝୁଛନ୍ତି ମାଉସୀ, ମୋତେ ବିଶ୍ୱାସ କରନ୍ତୁ। ସେସବୁ ଯାହା ବି ହେଇଥିଲା ସେଥିପାଇଁ ନା ମୁଁ ଆପଣଙ୍କ ଉପରେ ନା ଏଲିନା ଉପରେ, କାହା ଉପରେ ବି ରାଗ ଅଭିମାନ ରଖିନି। ଆଉ ଏବେ ତ ମୁଁ ସେସବୁକୁ ଭୁଲି ସାରିଛି, ତାପରେ ବି ଆପଣ।
ଅନୁମା,
ମାଉସୀ, ଆପଣ ଯଦି ମୋ ସହିତ ଏମିତି କରିବେ ତାହେଲେ ମୋତେ ଲାଗିବ ଯେ ଆପଣ ଜାଣିଶୁଣି ମୋତେ ଆପଣଙ୍କଠୁ ଦୂରେଇ ଦେଉଛନ୍ତି ବୋଲି।
ନାଇଁ ଅନୁମା, ତମ ଭଳି ଏତେ ଭଲ ଝିଅ ପାଖରୁ କିଏ କାହିଁକି ଦୂରେଇ ରହିବା ପାଇଁ ଚାହିଁବ?
ତାହେଲେ ମୋତେ କ'ଣ କାମ ଅଛି କୁହନ୍ତୁ, ମୁଁ କରିବି। ନହେଲେ ମୁଁ ଭାବିବି ଯେ ଆପଣ ମୋଠୁ ବେଶୀ ଏଲିନାକୁ ଭଲ ପାଉଛନ୍ତି ବୋଲି।
ସବୁ ରୋଷେଇ ସରିଲାଣି ଅନୁମା। ସାନବାବୁ କହିଛନ୍ତି ଖାଇଲା ବେଳେ ଡାଇନିଂ ଟେବୁଲ ପାଖରେ ସମସ୍ତେ ରହିବା ପାଇଁ।
ସେ କିଛି କହିବେ।
କାଳେ ଲେଟ୍ ହେଇଯିବ। ଚାଲ ଆମେ ସବୁ ଖାଇବା ନେଇକି ଡାଇନିଂ ଟେବୁଲରେ ଥୋଇଦେବା।
ଏ ସାନ ବାବୁ ପୁଣି କ'ଣ କହିବେ?